ବିବେକ, ସାତ ଜନ୍ମ ଏକାଠି ରହିବାକୁ ମୋତେ କଥା ଦେଇଥିଲ, ହେଲେ ଆଜି ଏକା କରି କେମିତି ଚାଲିଗଲ? ମୁଁ କେମିତି ବଞ୍ଚିବି? ଆଜି ମୁଁ ପୁରା ଏକା ହୋଇଗଲି। ଆଜି ତୁମ ସ୍ତ୍ରୀ ପୁରା ଏକା ହୋଇଗଲା ବିବେକ। ଆଜି ବହୁତ କଷ୍ଟ ହେଉଛି। ଯେଉଁ ମୁହଁ ଦେଖି ମୋର ଦିନ ଆରମ୍ଭ ହେଉଥିଲା, ଯାହା ସହ ଗପି ଗପି ମୋ ଦିନ କଟୁଥିଲା, ଆଜି ସିଏ ସବୁଦିନ ପାଇଁ ସ୍ତବ୍ଧ ହୋଇଯାଇଛି। ଆଉ ସେ ହସ ହସ ଚେହେରା ମୁଁ ଦେଖିପାରିବିନି। ମୁଁ କାହାକୁ ଆଉ ଗାଧେଇ ଦେବି? କାହାର ଚୁଟି ଆଉ କୁଣ୍ଡେଇ ଦେବି? କାହାକୁ ନିଜ ହାତରେ ଖୁଆଇ ଦେବି? ଆଜି ସବୁ ଅଛି, ହେଲେ ତମେ ନା। ଯେଉଁ ହାତରେ ତୁମ ହାତକୁ ଧରି ବାଟ ଚାଲୁଥିଲି, ଆଜି ସେଇ ହାତରେ ତୁମର ମୃତ ଦେହକୁ ଉଠେଇଲି। ବହୁତ କଷ୍ଟ ହେଉଛି, ହେଲେ ବିବେକ, ମୁଁ କାନ୍ଦିବିନି। କାହିଁକି କହିଲ? ତୁମେ ବା ସବୁବେଳେ କୁହ, ଶ୍ରୀ ତମେ ବହୁତ ଷ୍ଟ୍ରଙ୍ଗ। ହେଲେ ବିବେକ, ଆଜି ତୁମ ସ୍ତ୍ରୀ ପୁରା ଭାଙ୍ଗି ପଡ଼ିଛି। କାଶ ବିବେକ, ତୁମେ ଫେରି ଆସନ୍ତ ଆଉ ଆମେ ସେ ପୁରୁଣା ଦିନକୁ ଫେରିଯାଆନ୍ତେ। ଦର୍ଶକ ବନ୍ଧୁ, ସୃଜନା ଆଉ ବିବେକଙ୍କ ପ୍ରେମ କାହାଣୀ କାହାକୁ ବା ଅଛପା। ଆଜି ବିବେକ ସିନା ଜୀବନ ଯୁଦ୍ଧରେ ହାରିଗଲେ, ହେଲେ ସ୍ୱାମୀ ବିବେକକୁ ଖୁସିରେ ରଖିବା ପାଇଁ ସ୍ତ୍ରୀ ସୃଜନା ନିଜ ସୁଖ ସ୍ୱାଚ୍ଛନ୍ଦକୁ ପର କରିଦେଇଥିଲେ। ସେଇଥିଲାଗି ତ କେମୋ ନେବା ପରେ ବି ସ୍ୱାମୀଙ୍କ ସହ ସେ ନିଜର ଚୁଟି ମଧ୍ୟ କାଟି ଦେଇଥିଲେ। ରାତି ଦିନ ଏକ କରି ଅନିଦ୍ରା ରହି କରିଚାଲିଥିଲେ ସେବା। ପ୍ରତି ମୁହୂର୍ତ୍ତରେ ସେ ଖୁସି ରଖୁଥିଲେ ବିବେକକୁ। ହସ୍ପିଟାଲ ବେଡ୍ଠୁ ନେଇ ଘର ପର୍ଯ୍ୟନ୍ତ ତାଙ୍କ ଛାଇ ପରି ପାଖେ ପାଖେ ରହୁଥିଲେ। ହେଲେ ହସ ଖୁସିରେ ଚାଲିଥିବା ସଂସାରକୁ ମାଡ଼ି ଆସିଲା ଦୁଃଖର ପାହାଡ଼। କର୍କଟ ରୋଗର ଥାର୍ଡ ଷ୍ଟେଜ୍ରେ ଥିବା ବିବେକଙ୍କର ଚିକିତ୍ସା ଚାଲିଥିବା ବେଳେ ଶେଷରେ ତାଙ୍କ ସାଂସାରିକ ଜୀବନରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ସତେ ଯେମିତି ସୃଜନାଙ୍କ ଉପରେ ଆକାଶଟା ଛିଡ଼ି ପଡ଼ିଛି। କର୍କଟ ସହ ଯୁଦ୍ଧ କରି କରି ଚିରନିଦ୍ରାରେ ଶୋଇଯାଇଛନ୍ତି ତାଙ୍କ ସ୍ୱାମୀ ବିବେକ। ସୃଜନା ଆଜି କର୍କଟକୁ ହରାଇ ସ୍ୱାମୀଙ୍କୁ ଫେରାଇ ଆଣିପାରିନାହାନ୍ତି ସତ, କିନ୍ତୁ ଆଜିର ମହିଳାମାନଙ୍କ ପାଇଁ ପାଲଟି ଯାଇଛନ୍ତି ଉଦାହରଣ। ଦର୍ଶକ ବନ୍ଧୁ, ଯେଉଁଠି ନିକିତା ସିଂଘାନିଆଙ୍କ ଭଳି ସ୍ତ୍ରୀମାନଙ୍କ ପାଇଁ ସ୍ୱାମୀମାନେ ଜୀବନ ହାରୁଥିବା ବେଳେ, ସେଠି ଆଜି ସୃଜନା ପାଲଟି ଯାଇଛନ୍ତି ସମସ୍ତ ନାରୀମାନଙ୍କ ପାଇଁ ଉଦାହରଣ। Bureau report, Odisha Bhaskar.